କାଲିଠୁ ଆରମ୍ଭ ହେବ ପଞ୍ଚକ ବ୍ରତ। କାର୍ତ୍ତିକ ମାସର ଏହି 5 ଦିନ ସବୁଠାରୁ ପବିତ୍ର ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ପୁରୀ ଶ୍ରୀମନ୍ଦିରରେ ହେବ ବିଶେଷ ରୀତିନୀତି। ଆସନ୍ତାକାଲି ସୋମବାର ଏବଂ ବଡ଼ ଏକାଦଶୀ ତିଥି ଥିବାରୁ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ବଡ଼ ଏକାଦଶୀ ଅବସରରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହେବ। ମନ୍ଦିର ବନ୍ଦ ରହିଥିବାରୁ ମହାପ୍ରଭୁଙ୍କର ବେଶ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ପଞ୍ଚକ 5 ଦିନରେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ତଥା ସୁନାବେଶ ଅନୁଷ୍ଠିତ ହେବ। ଭିଡ଼କୁ ଦୃଷ୍ଟିରେ ରଖି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପୁରୀରେ ପଞ୍ଚକ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 3 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 30 ଜଣ ଇନ୍ସପେକ୍ଟରଙ୍କ ସହିତ 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବଡ଼ଦାଣ୍ଡ ମରିଚକୋଟ ଛକରୁ ବ୍ୟାରିକେଡ୍ ଦେଇ ଭକ୍ତ ପ୍ରବେଶ କରିବେ। ସହରର 4ଟି ସ୍ଥାନରେ ଗାଡ଼ି ପାର୍କିଂ ସ୍ଥାନ ନିରୂପଣ ହୋଇଥିବା ପୁରୀ ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି।
SOP ଅନୁସାର ବ୍ୟାପକ ବ୍ୟବସ୍ଥା କରାହେଇଛି। ଆପଣ ଦେଖିଛନ୍ତି, ଆମେ ବ୍ୟାରିକେଡ୍ ଏକ୍ସଟେଣ୍ଡ କରୁଛୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ, ତାଙ୍କେ ଯେଉଁ ଭକ୍ତମାନେ ଆମେ ଏକ୍ସପେକ୍ଟ କରୁଛୁ ଯେଉଁ ବେଶୀ ମାତ୍ରାରେ ଆସିବେ, ତାଙ୍କର କେମିତି ହ୍ୟାସଲ୍ ଫ୍ରି ଦର୍ଶନ ହେବ, ତାଙ୍କର ପାଇଁ ଆମର ବ୍ୟାପକ ପୁଲିସ ବନ୍ଦୋବସ୍ତ ହେଇଛି। ଆମେ 3 ଜଣ ଆଡିସନାଲ ଏସ୍ପି, ଆମର 10 ଜଣ ଡିଏସ୍ପି और 30 ଜଣ ଇନ୍ସପେକ୍ଟର ଆମେ ୟୁଟିଲାଇଜ କରୁଛୁ। ପୁରୀବାସୀର କୋଅପରେସନରେ, ପ୍ରଶାସନର କୋଅପରେସନରେ, ସେବାୟତ ସମସ୍ତର କୋଅପରେସନରେ ମହାପ୍ରଭୁର ସବୁ ନୀତିକାନ୍ତି ଶାନ୍ତି ଶୃଙ୍ଖଳାରେ ସରିବ।